ଆସନ୍ତୁ, ଆଜି ଆମେ DC 2ର Unit 24, some infect of the mouth and throat MCQ ଆଲୋଚନା କରିବା। ମୁହଁ ଓ ଗଳାର ସଂକ୍ରମଣ ସାଧାରଣତଃ କିସ ଦ୍ୱାରା ହୁଏ? ଅପସନ୍ ଡି, ଉପରୋକ୍ତ ସମସ୍ତ, ଭାଇରସ୍, ବ୍ୟାକ୍ଟେରିଆ, ଫଙ୍ଗସ୍। ଗଳା ଯନ୍ତ୍ରଣାର ସାଧାରଣ କାରଣ କ'ଣ? ଟନସିଲାଇଟିସ୍। ଟନସିଲ୍ କହିଲେ କ'ଣ? ଗଳାର ଲିମ୍ଫଗ୍ରନ୍ଥି। ଟନସିଲାଇଟିସ୍ର ଏକ ଲକ୍ଷଣ କ'ଣ? ଗଳା ଯନ୍ତ୍ରଣା। ମୁହଁରେ ଘାଁ କେଉଁ କାରଣରୁ ହୁଏ? ଉପରୋକ୍ତ ସମସ୍ତ, ଭିଟାମିନ୍ ଅଭାବ, ସଂକ୍ରମଣ, ଆଘାତ। ଷ୍ଟୋମାଟାଇଟିସ୍ କହିଲେ କ'ଣ? ମୁହଁର ଶୋଥ। ମୁହଁର ଫଙ୍ଗାଲ ସଂକ୍ରମଣକୁ କ'ଣ କୁହାଯାଏ? ଥ୍ରସ୍। ଥ୍ରସ୍ ସାଧାରଣତଃ କେଉଁ ଶିଶୁମାନେ ହୁଏ? ନବଜାତ। ଡିପଥେରିଆ କେଉଁ ଅଙ୍ଗକୁ ପ୍ରଭାବିତ କରେ? ଗଳା। ଡିପଥେରିଆର ମୁଖ୍ୟ ଲକ୍ଷଣ କ'ଣ? ଗଳାରେ ଧଳା ବା ଧୂସର ପରତ। ଫ୍ୟାରିଞ୍ଜାଇଟିସ୍ କ'ଣ? ଗଳାର ପଛ ଆଗର ଶୋଥ। ଗଳା ସଂକ୍ରମଣ ସାଧାରଣ ଲକ୍ଷଣ କ'ଣ? ଗିଳିବାରେ କଷ୍ଟ। ମୁହଁ ଓ ଗଳା ସଂକ୍ରମଣ କେମିତି ପ୍ରସାର ହୁଏ? ଉପରୋକ୍ତ ସମସ୍ତ, ଛୁଆଁରେ, କାଶ ଛିଙ୍କରେ, ଦୂଷିତ ଖାଦ୍ୟରେ। ଦାନ୍ତ ମାଜି ନାହିଁ ହେଲେ କ'ଣ ହୁଏ? ମୁହଁ ସଂକ୍ରମଣ। ମୁହଁ ଦୁର୍ଗନ୍ଧ କାହା ସହିତ ଜଡ଼ିତ? ମୁହଁ ସଂକ୍ରମଣ। ଟନସିଲାଇଟିସରେ ଜ୍ୱର? ହଁ। ଗଳା ସଂକ୍ରମଣ ଛୁଆଁରେ? ହଁ। ଥ୍ରସ୍ କେଉଁ ଜୀବାଣୁ? ଫଙ୍ଗସ୍। ମୁହଁ ଘାଁ ଯନ୍ତ୍ରଣାଦାୟକ? ହଁ। ଡିପଥେରିଆ ଟୀକା ହେଉଛି DPT। ଗଳା ଯନ୍ତ୍ରଣା, ଗିଳିବା ହେଉଛି କଷ୍ଟ। ମୁହଁ ସଂକ୍ରମଣ ରୋକିବା ହେଉଛି ସ୍ୱଚ୍ଛତା। ଦୂଷିତ ଖାଦ୍ୟ ହେଉଛି ସଂକ୍ରମଣ। ଦାନ୍ତ ସଫା ହେଉଛି ଆବଶ୍ୟକ। ଜିଭରେ ଶ୍ୱେତପରତ ହେଉଛି ଥ୍ରସ୍। ଗଳା ଶୋଥ ହେଉଛି ଫ୍ୟାରିଞ୍ଜାଇଟିସ୍। ମୁହଁରେ ଘା ରୋକିବା ହେଉଛି ପୋଷଣ। ଭିଟାମିନ୍ ବି ଅଭାବ ହେଉଛି ମୁହଁ ଘା। ଗଳା ସଂକ୍ରମଣ ଆରାମ ହେଉଛି ବିଶ୍ରାମ। ଶିଶୁ ମୁହଁ ସଂକ୍ରମଣ ହେଉଛି ସାଧାରଣ। ଦାନ୍ତ ବେଦନା ହେଉଛି ସଂକ୍ରମଣ। ମୁହଁ ଘାଁ ଛୁଆଁରେ ହେଉଛି ନୁହେଁ। ଗଳା ସଂକ୍ରମଣ ଔଷଧ ହେଉଛି ଡାକ୍ତର ମତ। ଥ୍ରସ୍ ଔଷଧ ହେଉଛି ଆଣ୍ଟିଫଙ୍ଗାଲ। ମୁହଁ ସଂକ୍ରମଣ ପାଣି ହେଉଛି ଦରକାର। ଗଳା ଯନ୍ତ୍ରଣା ଦୀର୍ଘ ହେଉଛି ଡାକ୍ତର। ଶିଶୁ ଲାଳ ବହିବା ହେଉଛି ମୁହଁ ସଂକ୍ରମଣ। ମୁହଁ ସଂକ୍ରମଣ ଖାଦ୍ୟ ହେଉଛି ନରମ। ଗଳା ସଂକ୍ରମଣ ଅବହେଳା ହେଉଛି ଜଟିଳ। ମୁହଁ ସ୍ୱଚ୍ଛତା ହେଉଛି ଦିନକୁ ଦୁଇଥର। ଟନସିଲ୍ ଫୁଲିଲେ ହେଉଛି ଟନସିଲାଇଟିସ୍। ଗଳା ଖରାପ ସ୍ୱର ହେଉଛି ସଂକ୍ରମଣ। ମୁହଁ ଘାରେ ଲଙ୍କା ହେଉଛି ଏଡ଼ାଇବା। ଡିପଥେରିଆ ଜୀବନ ଘାତୀ ହେଉଛି ହଁ। ଟୀକା ମୁହଁ ସଂକ୍ରମଣ ହେଉଛି ରୋକେ। ଦାନ୍ତ କୀଟ ହେଉଛି ସଂକ୍ରମଣ। ଶିଶୁ ଗଳା ସଂକ୍ରମଣ ହେଉଛି ଗୁରୁତର। ମୁହଁ ଘାରେ ଲୁଣ ପାଣି ହେଉଛି ଉପକାରୀ। ଗଳା ସଂକ୍ରମଣ କାଶି ହୋଇପାରେ। ମୁହଁ ସଂକ୍ରମଣ କ୍ଷୀର ହେଉଛି ଭଲ। ଥ୍ରସ୍ ଛୁଆଁରେ ହଁ। ଗଳା ସଂକ୍ରମଣ ଜ୍ୱର ହେଉଛି ହଁ। ମୁହଁ ଘାଁ ସାଧାରଣ ହେଉଛି ହଁ। ଡିପଥେରିଆ ପ୍ରସାର ହେଉଛି ଛୁଆଁ। ଗଳା ସଂକ୍ରମଣ ଶିଶୁ ଅଧିକ। ଦାନ୍ତ ମାଜିବା ହେଉଛି ଆବଶ୍ୟକ। ମୁହଁ ସଂକ୍ରମଣ ମା ହେଉଛି ଯତ୍ନ। ଗଳା ସଂକ୍ରମଣ ଧୂଆଁ ହେଉଛି ହାନିକାରକ। ମୁହଁ ସଂକ୍ରମଣ ଆଣ୍ଟିବାୟୋଟିକ୍ ହେଉଛି ଆବଶ୍ୟକ। ଗଳା ଯନ୍ତ୍ରଣା ଅବହେଳା ହେଉଛି ଭୁଲ। ମୁହଁ ସଂକ୍ରମଣ ଖାଦ୍ୟ ହେଉଛି ପୌଷ୍ଟିକ। ଗଳା ସଂକ୍ରମଣରେ ପାଣି ହେଉଛି ଅଧିକ। ଥ୍ରସ୍ ଶିଶୁ କ୍ଷୀର ହେଉଛି ସମସ୍ୟା। ମୁହଁ ଘା ଶୀଘ୍ର ହେଉଛି ସୁସ୍ଥ। ଡିପଥେରିଆ ରୋକିବା ହେଉଛି ଟୀକା। ଗଳା ସଂକ୍ରମଣ ମାସ୍କ ହେଉଛି ଉପକାରୀ। ମୁହଁ ସଂକ୍ରମଣ ଧୂମପାନ ହେଉଛି ହାନିକାରକ। ଶିଶୁ ମୁହଁ ସଂକ୍ରମଣ ହେଉଛି ଦେଖାଶୁଣା। ଗଳା ସଂକ୍ରମଣ ଚିକିତ୍ସା ହେଉଛି ସମୟ ମତ। ମୁହଁ ସଂକ୍ରମଣ ଆଲର୍ଜି ହେଉଛି ହୋଇପାରେ। ଟନସିଲ୍ କାଟିବା ହେଉଛି କେବେ କେବେ। ଗଳା ସଂକ୍ରମଣ ଆରାମ ହେଉଛି ଆବଶ୍ୟକ। ମୁହଁ ସଂକ୍ରମଣ ରୋକିବା ହେଉଛି ସ୍ୱଚ୍ଛତା। ଗଳା ସଂକ୍ରମଣ ଜଟିଳ ହେଉଛି ପରେ। ମୁହଁ ସଂକ୍ରମଣ ଡାକ୍ତର ଆବଶ୍ୟକ। ଗଳା ସଂକ୍ରମଣ ଅବହେଳା ହେଉଛି ଭୟଙ୍କର। ମୁହଁ ସଂକ୍ରମଣ ଛୁଆଁରେ ହେଉଛି କେବେ କେବେ। ଗଳା ସଂକ୍ରମଣ ଶ୍ୱାସକଷ୍ଟ ହଁ ହୋଇପାରେ। ଥ୍ରସ୍ ଚିକିତ୍ସା ହେଉଛି ଆଣ୍ଟିଫଙ୍ଗାଲ। ମୁହଁ ସଂକ୍ରମଣ ମାର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ଗଳା ସଂକ୍ରମଣ ଟୀକା ହେଉଛି ଉପକାରୀ। ମୁହଁ ଘାଁ ପୁନରାବୃତ୍ତି ହେଉଛି ହୋଇପାରେ। ଗଳା ସଂକ୍ରମଣ ଜଟିଳତା ହେଉଛି ହୃଦୟ। ମୁହଁ ସଂକ୍ରମଣ ଖାଦ୍ୟ ହୋଇପାରେ। ଗଳା ସଂକ୍ରମଣ ଡାକ୍ତରୀ ମତ ହେଉଛି ଆବଶ୍ୟକ। ମୁହଁ ସଂକ୍ରମଣ ସ୍ୱଚ୍ଛତା ହେଉଛି ମୁଖ୍ୟ। ଗଳା ସଂକ୍ରମଣ ରୋକିବା ହେଉଛି ସଚେତନତା। ମୁହଁ ଘା ଶିଶୁ ହେଉଛି ସାଧାରଣ। ଗଳା ସଂକ୍ରମଣ ପୋଷଣ ହେଉଛି ଆବଶ୍ୟକ। ମୁହଁ ସଂକ୍ରମଣ ଆରାମ ଦରକାର। ଗଳା ସଂକ୍ରମଣ ଔଷଧ ଡାକ୍ତର ଅନୁସାରେ ଦରକାର। ମୁହଁ ସଂକ୍ରମଣ ଜୀବନଘାତୀ ହେଉଛି ସାଧାରଣ ନୁହେଁ। ଗଳା ସଂକ୍ରମଣ ଅବହେଳା ହେଉଛି ହାନିକାରକ। ମୁହଁ ସଂକ୍ରମଣ ସୁସ୍ଥତା ହେଉଛି ସମ୍ଭବ। ଗଳା ସଂକ୍ରମଣର ସମୟ ହେଉଛି ଚିକିତ୍ସା। ମୁହଁ ଗଳା ସଂକ୍ରମଣ ପ୍ରତିରୋଧର ସର୍ବୋତ୍ତମ ଉପାୟ ହେଉଛି ବ୍ୟକ୍ତିଗତ ସ୍ୱଚ୍ଛତା ଓ ଦାନ୍ତ ସଫା ଓ ଟୀକା। Some DC 2 Unit 25, some problems of the eyes. ଆଖିର ମୁଖ୍ୟ କାର୍ଯ୍ୟ ହେଉଛି ଦେଖିବା। ଶିଶୁମାନଙ୍କର ସାଧାରଣ ଆଖି ରୋଗ କ'ଣ? କଞ୍ଜକ୍ଟିଭାଇଟିସ୍। କଞ୍ଜକ୍ଟିଭାଇଟିସ୍ର ଅନ୍ୟ ନାମ କ'ଣ? ଗୋଲାପୀ ଆଖି। କଞ୍ଜଙ୍କଟିଭାଇଟିସ୍ କେଉଁ କାରଣରୁ ହୁଏ? ଉପରୋକ୍ତ ସମସ୍ତ, ଭାଇରସ୍, ବ୍ୟାକ୍ଟେରିଆ, ଧୂଳି। ଆଖି ଲାଲ ହେବା କିସ ଲକ୍ଷଣ? କଞ୍ଜଙ୍କଟିଭାଇଟିସ୍। ଆଖିରୁ ପାଣି ବହିବା କିସ ଲକ୍ଷଣ? ଆଖି ସଂକ୍ରମଣ। ରାତି ଅନ୍ଧାର କେଉଁ ଭିଟାମିନ୍ ଅଭାବରୁ ହୁଏ? Vitamin A. ରାତି ଅନ୍ଧାର ଲକ୍ଷଣ କ'ଣ? ରାତିରେ ଭଲ ଦେଖି ନପାରିବା। ମୋତିଆବିନ୍ଦୁ କ'ଣ? ଆଖିର ଲେନ୍ସ ଧୂସର ହେବା। ମୋତିଆବିନ୍ଦୁ ସାଧାରଣତଃ କାହାଠାରୁ ହୁଏ? ବୃଦ୍ଧଠାରେ। କଳାମୋତିଆ କ'ଣ? ଆଖି ଚାପ ବଢ଼ିବା। କଳାମୋତିଆ କେଉଁ ଅଙ୍ଗକୁ କ୍ଷତି କରେ? ଆଖିର ସ୍ନାୟୁ। ଆଖିରେ ଚୁଲକାନି କିସ ଲକ୍ଷଣ? ଆଲର୍ଜି।
ଆଖି ସଂକ୍ରମଣ କେମିତି ପ୍ରସାର ହୁଏ? ଉପରୋକ୍ତ ସମସ୍ତ। ଛୁଆଁରେ, ଦୂଷିତ ପାଣି, ତଉବେଲ। ଆଖି ଘଷିବା କ'ଣ କରେ? ସଂକ୍ରମଣ ବଢ଼ାଏ। ଯେହେତୁ ପରୀକ୍ଷା ଆସିଲାଣି, ସେଥିପାଇଁ ମୁଁ ସଂକ୍ଷିପ୍ତରେ ଲେଖିଛି। ଆଖି ଘା ହେଉଛି ଷ୍ଟାଇ ହେଉଛି ସଂକ୍ରମଣ। ଷ୍ଟାଇ ହେଉଛି ବ୍ୟାକ୍ଟେରିଆ। ଆଖି ବେଦନା ହେଉଛି ସଂକ୍ରମଣ। ଶିଶୁ ଆଖି ସଂକ୍ରମଣ ହେଉଛି ସାଧାରଣ। ଆଖି ସଫା ହେଉଛି ଆବଶ୍ୟକ। ଆଖି ଧୂଳି ହେଉଛି ସମସ୍ୟା। ଆଖିରୁ ପୂଜ ହେଉଛି ସଂକ୍ରମଣ। ଆଖି ଲାଲ ଯୁକ୍ତ ପାଣି ହେଉଛି କଞ୍ଜକ୍ଟିଭାଇଟିସ୍। ଆଖି ଆଲର୍ଜି ହେଉଛି ଚୁଲକାନି। ଭିଟାମିନ୍ ଏ ଅଭାବ ହେଉଛି ରାତି ଅନ୍ଧଣ। ଆଖି ସୁରକ୍ଷା ହେଉଛି ସ୍ୱଚ୍ଛତା। ଦୂଷିତ ହାତ ହେଉଛି ଆଖି ରୋଗ। ମୁହଁ ରୋଗ ଛୁଆଁରେ ହେଉଛି ହଁ। ଆଖି ରୋଗ ଔଷଧ ହେଉଛି ଡାକ୍ତରୀ। ଶିଶୁ ଆଖି ରୋଗ ହେଉଛି ଅବହେଳା ନୁହେଁ। ଆଖିରେ ବାଲି ହେଉଛି ଯନ୍ତ୍ରଣା। ଆଖି କାଢ଼ି ଢାଙ୍କିବା ହେଉଛି ଉପକାରୀ। ଆଖି ଧୂଆଁ ହେଉଛି କ୍ଷତିକାରକ। ଆଖି ଚାପ ବଢ଼ିଲେ ହେଉଛି କଳା ମୋତିଆ। ଆଖି ପରୀକ୍ଷା ହେଉଛି ଆବଶ୍ୟକ। ଆଖି ଔଷଧ ବିନା ପରାମର୍ଶ ହେଉଛି ଭୁଲ। ଆଖି ସଂକ୍ରମଣ ଆରାମ ହେଉଛି ଦରକାର। ଶିଶୁ ଆଖିର ହେଉଛି ଯତ୍ନ। ଆଖି ଜଳିବା ହେଉଛି ସଂକ୍ରମଣ। ଆଖି ରୋଗ ପ୍ରତିରୋଧକ ହେଉଛି ସ୍ୱଚ୍ଛତା। ମୋତିଆବିନ୍ଦୁ ଚିକିତ୍ସା ହେଉଛି ଅପରେସନ୍। କଳା ମୋତିଆ ସୁସ୍ଥ ହେଉଛି ନୁହେଁ। ଆଖି ଚାପ ମାପ ହେଉଛି ଡାକ୍ତର। ଶିଶୁ ଆଖି ରୋଗରେ ମା ହେଉଛି ଭୂମିକା। ଆଖି ଟୀକା ହେଉଛି ନାହିଁ। ଆଖି ଘଷିବା ଅଭ୍ୟାସ ହେଉଛି ଖରାପ। ଆଖି ରୋଗ ଜଟିଳ ହେଉଛି ହୋଇପାରେ। ଆଖିରେ ଆଲୋକ ଭୟ ହେଉଛି ସଂକ୍ରମଣ। ଆଖି ପୋଷଣ ହେଉଛି ଭିଟାମିନ୍ ଏ। ଗାଜର ହେଉଛି ଆଖି ପାଇଁ ଭଲ। ଆଖି ରୋଗ ଦୀର୍ଘ ହେଉଛି ଡାକ୍ତର। ଆଖି ରୋଗରେ ପାଣି ହେଉଛି ସଫା। ଆଖି ଆଲର୍ଜି ଛୁଆଁରେ ହେଉଛି ନୁହେଁ। ଆଖି ରୋଗରେ ଚଷମା କେବେ କେବେ। ଶିଶୁ ଆଖି ଯାଞ୍ଚ ହେଉଛି ଆବଶ୍ୟକ। ଆଖି ସଂକ୍ରମଣ ଦୁଇଟି ହୋଇପାରେ। ଆଖି ଘା ସାରିବା ହେଉଛି ସମୟ। ଆଖି ରୋଗର ଆଲୋକ ହେଉଛି ଏଡ଼ାଇବା। ଆଖି ଔଷଧ ସେୟାର ହେଉଛି ଭୁଲ। ଆଖି ସୁରକ୍ଷା ଶିଶୁ ହେଉଛି ଗୁରୁତ୍ୱପୂର୍ଣ୍ଣ। ଆଖି ରୋଗରେ ବିଶ୍ରାମ ହେଉଛି ଆବଶ୍ୟକ। ଆଖି ରୋଗରେ ଧୂମପାନ ହେଉଛି ହାନିକାରକ। ଆଖି ରୋଗ ରୋଗୀ ଆଉ ସଚେତନତା। ଆଖି ଲାଲ ହେଉଛି ଯାଞ୍ଚ। ଆଖିରେ ରୋଗ ଅବହେଳା ହେଉଛି ଅନ୍ଧତା। ଆଖି ଆଘାତ ହେଉଛି ସମସ୍ୟା। ଆଖିରେ ରୋଗରେ ଡାକ୍ତର ହେଉଛି ଆବଶ୍ୟକ। ଆଖି ଆଲର୍ଜି ହେଉଛି ଧୂଳି। ଆଖି ସୁସ୍ଥ ରଖିବା ହେଉଛି ସ୍ୱଚ୍ଛତା। ଶିଶୁ ଆଖି ଯନ୍ତ୍ରଣା ହେଉଛି ଡାକ୍ତର। ଆଖି ଆଲୋକରେ ବେଦନା ହେଉଛି ରୋଗ। ଆଖି ରୋଗ ସମୟ ହେଉଛି ଚିକିତ୍ସା। ଆଖି ସଂକ୍ରମଣ ଜୀବନଘାତ ସାଧାରଣ ନୁହେଁ। ଆଖି ରୋଗ ପୁନରାବୃତ୍ତି ହଁ ହୋଇପାରେ। ଆଖି ରୋଗରେ ମାର ଭୂମିକା ହେଉଛି ମୁଖ୍ୟ। ଆଖିରେ ରୋଗରେ ଟୀକା ହେଉଛି ନାହିଁ। ଆଖି ରୋଗର ସମସ୍ୟା ହେଉଛି ଚିକିତ୍ସା। ଆଖି ଆଲର୍ଜି ଦୀର୍ଘ ହୋଇପାରେ। ଆଖି ରୋଗର ଯାଞ୍ଚ ହେଉଛି ଆବଶ୍ୟକ। ଆଖି ରୋଗର ଅନ୍ଧତା ହେଉଛି ସମ୍ଭବ। ଆଖି ଶିଶୁ ସୁରକ୍ଷା ହେଉଛି ଆବଶ୍ୟକ। ଆଖି ସମସ୍ୟା ପ୍ରତିରୋଧର ସର୍ବୋତ୍ତମ ଉପାୟ ହେଉଛି ବ୍ୟକ୍ତିଗତ ସ୍ୱଚ୍ଛତା, ପୁଷ୍ଟିକର ଖାଦ୍ୟ ଓ ସମୟମତ ଚିକିତ୍ସା। ୟୁନିଟ୍ 26। ଚର୍ମ ମାନବ ଶରୀରର କେଉଁ ଅଙ୍ଗ? ବାହ୍ୟ। ଚର୍ମ ରୋଗର ସାଧାରଣ କାରଣ କ'ଣ? ଉପରୋକ୍ତ ସମସ୍ତ। ଭାଇରସ୍, ବ୍ୟାକ୍ଟେରିଆ, ଫଙ୍ଗସ୍, ଉପରୋକ୍ତ ସମସ୍ତ। ଦାଦ କେଉଁ ଜୀବାଣୁ ଦ୍ୱାରା ହୁଏ? ଫଙ୍ଗସ୍। ଖଜୁଲି କାହା ଦ୍ୱାରା ହୁଏ? ମାଇଟ୍। ଦାଦର ପ୍ରଥମ ଲକ୍ଷଣ କ'ଣ? ଚକ୍ରାକାର ଚିହ୍ନ। ଚର୍ମରେ ଧଳା ଧଳା ଚିହ୍ନ ପଡ଼ିବା କେଉଁ ରୋଗ? ଭିଟିଲିଗୋ। କୁଷ୍ଠ ରୋଗ କ'ଣ ଦ୍ୱାରା ହୁଏ? ବ୍ୟାକ୍ଟେରିଆ। ଶିଶୁମାନଙ୍କ ମଧ୍ୟରେ ସାଧାରଣ ଚର୍ମ ରୋଗ କ'ଣ? ଦାଦ। ଖଜୁଲିର ମୁଖ୍ୟ ଲକ୍ଷଣ କ'ଣ? ଭୟଙ୍କର ଖଜୁଲି। ଅପରିଷ୍କାରତା ଦ୍ୱାରା କେଉଁ ରୋଗ ହୁଏ? ଉପରୋକ୍ତ ସମସ୍ତ। ଦାଦ, ଖଜୁଲି, ପୋଡ଼ା। ପୋଡ଼ା କାହିଁକି ହୁଏ? ବ୍ୟାକ୍ଟେରିଆ। ପୋଡ଼ାରେ କ'ଣ ଥାଏ? ପୁଷ। ଇମ୍ପେଟାଇଗୋ କେଉଁମାନଙ୍କ ମଧ୍ୟରେ ବେଶୀ ଦେଖାଯାଏ? ଶିଶୁ। ଇମ୍ପେଟାଇଗୋ ହେଉଛି ବ୍ୟାକ୍ଟେରିଆ ଜନିତ ରୋଗ। ଖଜୁଲି ରୋଗ ଏକ ସଂକ୍ରମଣ ରୋଗ। ଖଜୁଲି ସାଧାରଣତଃ କେଉଁଠି ବେଶୀ ହୁଏ? ହାତ ଆଙ୍ଗୁଠି ମଧ୍ୟରେ। ଦାଦ ରୋଗରେ ଚର୍ମ କିପରି ଦେଖାଯାଏ? ଲାଲ ଚକ୍ରାକାର। ଦାଦ ଏକ ଫଙ୍ଗାଲ ରୋଗ। ଭିଟିଲିଗୋର ଅନ୍ୟ ନାମ ହେଉଛି ଶ୍ୱେତକୁଷ୍ଠ। ଭିଟିଲିଗୋ ଚର୍ମରେ କ'ଣ ହୁଏ? ଧଳା ଦାଗ। କୁଷ୍ଠରୋଗ ପ୍ରଧାନତଃ ସ୍ନାୟୁକୁ ପ୍ରଭାବିତ କରେ। ହଁ। କୁଷ୍ଠ ଏକ ସଂକ୍ରମଣ ରୋଗ। ହଁ। ସ୍ୱଚ୍ଛ ଚର୍ମ ସ୍ୱଚ୍ଛ ରଖିଲେ ଚର୍ମ ରୋଗ କମିଯାଏ। ହଁ। ଦାଦ ଛୁଆଁ ରୋଗ। ହଁ। ଖଜୁଲି ରାତିରେ ଖଜୁଲି ବଢ଼େ। ହଁ। ଅପରିଷ୍କାର ପୋଷାକ ଚର୍ମ ରୋଗର କାରଣ। ହଁ। ନଖ କାମୁଡ଼ିବାରୁ ଚର୍ମ ସଂକ୍ରମଣ ହୁଏ। ହଁ। ପୋଡ଼ାକୁ ଚାପିବା ଉଚିତ ନୁହେଁ। ଭୁଲ। ଚର୍ମ ରୋଗ ଡାକ୍ତରୀ ପରାମର୍ଶ ଦରକାର। ହଁ। ଚର୍ମ ସ୍ୱଚ୍ଛତା ରୋଗର ପ୍ରତିରୋଧ। ହଁ। ଆଲର୍ଜି ଚର୍ମରେ କ'ଣ କରେ? ଖଜୁଲି। ଘାମାଚି ସାଧାରଣତଃ କେଉଁ ଋତୁରେ? ଗ୍ରୀଷ୍ମ। ଘାମାଚିର କାରଣ ହେଉଛି ଅଧିକ ଘାମ। ଏକଜିମା ହେଉଛି ଚର୍ମ ଶୋଥ। ଚର୍ମ ରୋଗ ପାଇଁ ରୋକିବା ପାଇଁ ସ୍ୱଚ୍ଛତା। ସଂକ୍ରମିତ ତୋବେଲ ବ୍ୟବହାର ହେଉଛି ରୋଗ ହୁଏ। ଦାଦରେ କ'ଣ ଲଗାଇବା ଉଚିତ? ଔଷଧୀୟ କ୍ରିମ୍। ଶିଶୁଙ୍କ ଚର୍ମ ହେଉଛି ନରମ। ଚର୍ମ ଶୁଖିଲେ କ୍ରିମ୍ ଲଗାଇବା। ଧୂଳି ମାଟି ଦ୍ୱାରା ଆଲର୍ଜି। ପୋଡ଼ା ଦେଖାଇଲେ ହେଉଛି ଡାକ୍ତରଙ୍କୁ ଦେଖାଇବା। ଦାଦ ହେଲେ ପୃଥକ ପୋଷାକ। ଖଜୁଲି ଛୁଆଁ ଛୁଆଁ। ହଁ। ଚର୍ମ ସୁରକ୍ଷା ହେଉଛି ସାବୁନ। ଭିଟାମିନ୍ ଅଭାବ ହେଉଛି ଚର୍ମ ସମସ୍ୟା। ସଫା ଘର ହେଉଛି ସୁସ୍ଥ ଚର୍ମ। ଫଙ୍ଗସ୍ ହେଉଛି ଦାଦ। ଚର୍ମ ଘା ହେଉଛି ସଂକ୍ରମଣ। ଘାମାଚି ହେଉଛି ଶିଶୁ। ପୋଡ଼ା ହେଉଛି ବେଦନା। ଖଜୁଲି ହେଉଛି ମାଇଟ୍। ଚର୍ମ ରୋଗ ହେଉଛି ସାଧାରଣ। ପୋଡ଼ା ହେଉଛି ପୁଷ। ଚର୍ମ ରୋଗ ହେଉଛି ଅବହେଳା।
ଚର୍ମ ହେଉଛି ସବୁ ଶରୀରର ସବୁଠାରୁ ବଡ଼ ଅଙ୍ଗ। ମୁଁ ଏକ ପଦରେ ସବୁ ଦେଇଦେଇଛି, ଆପଣ ଭିଡ଼ିଓକୁ ସ୍କିପ୍ ନ କରି ପଢ଼ିବାକୁ ଚେଷ୍ଟା କରିବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।